ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଖବର ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ସରକାରୀ କର୍ମଚାରୀ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା। ତ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧି କରିଛନ୍ତି। ତ ସେଇ ମାଗଣା ସ୍ୱାସ୍ଥ୍ୟ ସେବା, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ କ'ଣ କରିଛି? ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି। ତ ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି ନା, ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା। ତ ଯେଉଁ ସରକାରୀ, ଆଗକୁ ଆପଣ ଜାଣିଛନ୍ତି, ଆଗକୁ ସାଧାରଣ ଇଲେକ୍ସନ୍ ଅଛି। ତ ଯେଉଁ ସାଧାରଣ ଇଲେକ୍ସନରେ ଯେଉଁ କର୍ମଚାରୀମାନେ ଡ୍ୟୁଟି କରିବେ, ସେମାନେ ଶିକ୍ଷକ ହୁଅନ୍ତୁ କି ଅନ୍ୟ ଯେକୌଣସି କର୍ମଚାରୀ ହୁଅନ୍ତୁ, ସରକାରୀ କର୍ମଚାରୀ ଯେଉଁମାନେ, ସେମାନେ ଇଲେକ୍ସନ୍ ଡ୍ୟୁଟି କଲେ ସେମାନଙ୍କ ପାଇଁ ସରକାର ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବେ। ତ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ମାଗଣା ଚିକିତ୍ସା ଦେବେ ସରକାର। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ବା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ତ ପୁରା ଖବରଟି ଆସନ୍ତୁ ଦେଖିବା। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ନିର୍ବାଚନରେ ନିୟୋଜିତ ହେବାକୁ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ମାଗଣା ତଥା ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆୟୁକ୍ତ ତଥା ସଚିବ ଶାଳିନୀ ପଣ୍ଡିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତ ସ୍ୱାସ୍ଥ୍ୟ ବିଭାଗର ଯେ ସଚିବ ଅଛନ୍ତି ଶାଳିନୀ ପଣ୍ଡିତ, ସେ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ କି ଯେଉଁ ଅଧିକାରୀମାନେ ବା ଯେଉଁ କର୍ମଚାରୀ, ଶିକ୍ଷକ କର୍ମଚାରୀ ହୁଅନ୍ତୁ, ଅନ୍ୟ ସରକାରୀ କର୍ମଚାରୀମାନେ ଇଲେକ୍ସନ୍ ଡ୍ୟୁଟିରେ ଯିବେ, ସେମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରେ ଅନୁବନ୍ଧିତ ହୋଇଥିବା ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ ଅଛି। ତ ରାଜ୍ୟ ସରକାର ଯେଉଁ ବିଏସ୍କେୱାଇ ଅନୁବନ୍ଧିତ ସମସ୍ତ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ ଯେତିକି ଓଡ଼ିଶାରେ ଅଛି କିମ୍ବା ଓଡ଼ିଶା ବାହାରେ, ସେଇ ଯେଉଁ ହସ୍ପିଟାଲ ଗୁଡ଼ିକରେ ଯେଉଁ ସରକାରୀ କର୍ମଚାରୀମାନେ ସେମାନେ ଡ୍ୟୁଟି କରିବେ, ଇଲେକ୍ସନ୍ ଡ୍ୟୁଟି କରିବେ, ସେମାନଙ୍କୁ ଏହି ହସ୍ପିଟାଲ ଗୁଡ଼ିକରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସେଥିପାଇଁ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଫଳରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ଅବଜର୍ଭରଙ୍କ ଠାରୁ ଆରମ୍ଭ କରି ପୋଲିଂ, ପୋଲିସ କର୍ମଚାରୀ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ମାଗଣା ଚିକିତ୍ସା ସେବା। ଏଥିପାଇଁ ସମ୍ପୃକ୍ତ ହସ୍ପିଟାଲ ଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ନିକଟରେ ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ ନିଜ ନିଜର ବିଲ୍ ପାଇଁ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ଅଛି। ତ ଏହା ଏକ ଖୁସି ଖବର, କାହିଁକିନା ଇଲେକ୍ସନ୍ ଡ୍ୟୁଟିରେ ଆପଣ ଜାଣିଥିବେ, ଇଲେକ୍ସନ୍ ଡ୍ୟୁଟିରେ ଇଲେକ୍ସନ୍ ସମୟରେ ପ୍ରଚଣ୍ଡ ଖରା ହେଉଥିବ ଏବଂ ଅଧିକ ଗରମ ହେଉଥିବ। ତ ସେ ସମୟରେ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାର ମଧ୍ୟ ଅନେକ ସମ୍ଭାବନା ଥାଏ। ତେଣୁ ସରକାରଙ୍କର ଏହା ଏକ ଭଲ ନିଷ୍ପତ୍ତି, ଯାହାଦ୍ୱାରା କି ଯେଉଁ ସରକାରୀ କର୍ମଚାରୀମାନେ ଡ୍ୟୁଟି କରିବେ, ସେମାନଙ୍କର ଯଦି ଇଲେକ୍ସନ୍ ଡ୍ୟୁଟି କରିବେ, ସେମାନଙ୍କର ଯଦି ସ୍ୱାସ୍ଥ୍ୟ ସମସ୍ୟା କିଛି ଉପୁଜିଲା, ତ ସେମାନେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଅଛି, ଯେଉଁ ହସ୍ପିଟାଲ ଗୁଡ଼ିକ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ହୋଇଛନ୍ତି, ସେହି ହସ୍ପିଟାଲ ଗୁଡ଼ିକରେ ମାଗଣା ଚିକିତ୍ସା ପାଇପାରିବେ ଏବଂ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିପାରିବେ। ସେଥିପାଇଁ ସରକାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ସଚିବ ଯିଏ ଅଛନ୍ତି ଶାଳିନୀ ପଣ୍ଡିତ, ସେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଚିକିତ୍ସା ପରେ ଯେଉଁ ଯେତେ ଟଙ୍କା ଖର୍ଚ୍ଚ ହେବ, ସେ ହସ୍ପିଟାଲ ଗୁଡ଼ିକ ନିଜ ନିଜର ବିଲ୍ ପାଇଁ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶନାମାରେ ମଧ୍ୟ ଉଲ୍ଲେଖ ଅଛି। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।